ଦିନେ ହସ ଖୁସିରେ ବିତୁଥିଲା ସେମାନଙ୍କର ଜୀବନ। ବାପା ମା ଥିଲେ, କିନ୍ତୁ ଏବେ ସବୁକିଛି ବଦଳି ଯାଇଛି ବା ଓଲଟପାଲଟ ହୋଇଯାଇଛି। ବାପାଙ୍କ ମୃତ୍ୟୁ ପରେ ମା ଅନ୍ୟତ୍ର ଚାଲିଗଲେ। ଅସହାୟ ହୋଇପଡ଼ିଥିଲେ ତିନି ଜଣ କୋମଳମତୀ ଶିଶୁ। ବଞ୍ଚିବାର ରାହା ଖୋଜୁଥିବା ବେଳେ ଆମ କ୍ୟାମେରା ଟିମ୍ର ନଜର ପଡ଼ିଲା ସେମାନଙ୍କ ଉପରେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ଦେଖିବା ଏ ରିପୋର୍ଟ।
ବୈପାରିଗୁଡ଼ା ବ୍ଲକ ବୋଦାପୁଟ ପଞ୍ଚାୟତର ମାଳିଗୁଡ଼ା ଗ୍ରାମରେ ଅସହାୟ ଅବସ୍ଥାରେ ଅଛନ୍ତି ତିନି ଶିଶୁ। ଗତ 3 ବର୍ଷ ପୂର୍ବେ ବାପା ଲୋଇଚନ କ୍ରିସାନୀଙ୍କ ଅଜଣା ରୋଗରେ ମୃତ୍ୟୁ ଘଟିଛି। ଆଉ ମା ନିଜ ସୁଖ ଅନ୍ୱେଷଣରେ ଅନ୍ୟକୁ ବିବାହ କରି ଚାଲିଗଲା। ହେଲେ ମା ଛାଡ଼ି ଚାଲିଗଲା ପରେ ଅନାଥ ହୋଇଗଲେ ତିନି ଶିଶୁ। ଏପରି ପରିସ୍ଥିତିରେ ତିନି ନିରୀହ ଜୀବନ ନିଜ ସମ୍ପର୍କୀୟ ମାଉସୀ ନାନୀଙ୍କ ଘରେ ଆଶ୍ରା ନେଉଥିବା ବେଳେ କେତେବେଳେ ଅନ୍ୟ କାହା ଘରେ ନିଜ ଭୋକ ମେଣ୍ଟାଉଛନ୍ତି। ତେବେ ମାଉସୀ ନାନୀଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ପିଲାଙ୍କ ଭରଣ ପୋଷଣରେ ବହୁ ଅସୁବିଧା ହେଉଥିବା ପ୍ରକାଶ କରିଛନ୍ତି ମାଉସୀ।
କି ଅବିସ୍ତା ବୋଇଲେ ଏ ଆମର ପୁଅ ମନ ଆମ ସୁସା ଗୋଟେ ରହିଲା, ସେ ମରିଗଲା କେ ତାର ମାକୁ ଶାଢ଼ୀ ଦେଇକରି ଉଠିଗଲା, ବେଶୀ କଷ୍ଟ ହେଇଗଲାନି। ମୁଇଁ ପୋଷବି ପାଲବି ବୋଇଲେ ମୋର ତ କିଛି ନାହିଁ, ମୋର ପୁଅ ମନ ଆଚ, ମୋର ପୁଅକେ ଦେଖବି କି ମୋର ଶ୍ୱଶୁରା ପୁଅ ମନକେ ଦେଖବି।
ତିନିଟା ପୁଅ ଝିଅକୁ ଛାଡ଼ି ତାର ବାପା ତ ମରିଗଲା, ତାର ମା ଅନ୍ୟ ଆଡ଼େ ପଳାଇଲା। ସେମାନେ କେଉଁ ପ୍ରକାରରେ ତାଙ୍କେ ରହିବେ? ଆମେ ତ ଗାଁର ଭଦ୍ର ଲୋକ ଅଛୁ, ଗାଁ ଲୋକ। ଏବେ ତାଙ୍କର ସାନ ବାପା ସାନ ମା ଦେଖି ପାରିନାହାନ୍ତି।
ବାପ ଛେଉଣ୍ଡ ତିନି ଶିଶୁ ଶିକ୍ଷା ଅଧିକାରରୁ ସମ୍ପୂର୍ଣ୍ଣ ବଞ୍ଚିତ ଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସାମାଜିକ ସୁରକ୍ଷା ସହ ପାଠପଢ଼ା ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଥିବା ବେଳେ ସରକାର ଚାହିଁଲେ ଏମାନଙ୍କ ଆଗାମୀ ଜୀବନ ଉଜ୍ଜଳ ହୋଇପାରନ୍ତା ବୋଲି ପୂର୍ବତନ ସରପଞ୍ଚ ମତ ରଖିଛନ୍ତି।
ତିନିଟା ପିଲା ସାର୍, ତାର ମା ଅନ୍ୟ କରି ପଳେଇଲା ସାର୍। ଏ ପିଲାମାନେ ବହୁତ ଅସୁବିଧା ଅଛନ୍ତି। ତାଙ୍କର ଦାଦା ଖୁଡ଼ି ମଧ୍ୟ ଅଛନ୍ତି ସାର୍। ତାର ପିଲା ଟିକେ ତିନି ଚାରିଟା ଅଛନ୍ତି, ସେମାନେ ଟିକେ ବଞ୍ଚିବା ପାଇଁ ଅସୁବିଧା ହେଉଛି।
ଆପଣ ଦେଖୁଥିଲେ ଯେ କିଭଳି ଭାବରେ ତିନି ଜଣ ଶିଶୁ ଏଭଳି ଏକ ଜୀବନ ବଞ୍ଚିବାକୁ ବାଧ୍ୟ ହୋଇଛନ୍ତି, ଯେଉଁମାନଙ୍କର ସମସ୍ୟା ବୁଝିବାକୁ କେହି ନଥିଲେ। ଏ ଘଟଣା ଯେତେବେଳେ ଆମ କ୍ୟାମେରା ଟିମ୍କୁ ସାମ୍ନାକୁ ଆସିଲା, ଆମେ ଏଥିରେ ଅଧିକ ଇଣ୍ଟରେଷ୍ଟ ଦେଖେଇଥିଲୁ ଏବଂ କିଭଳି ଭାବେ ସେ ପିଲାମାନଙ୍କୁ ନ୍ୟାୟ ମିଳିପାରିବ ସେଥିପାଇଁ ଆମେ ଆରମ୍ଭ କରିଥିଲୁ ପ୍ରୟାସ। ମୋ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଆମ ବୈପାରିଗୁଡ଼ାର ପ୍ରତିନିଧି, ତାଙ୍କ ପାଖକୁ ଯିବା। ଏନ୍ ସନ୍ତୋଷ ଅଛନ୍ତି। ସନ୍ତୋଷ, ମୁଁ ଜାଣିବାକୁ ଚାହିଁବି ଯେ ସେ ପିଲାମାନଙ୍କ ଜୀବନରେ ଦୁଃଖ କେବେଠାରୁ ଆରମ୍ଭ ହେଲା ଏବଂ ଲଗାତାର ଚାଲିଛି?
ହଁ, ବୈପାରିଗୁଡ଼ା ବ୍ଲକର ବୋଦାପୁଟ ପଞ୍ଚାୟତର ମାଳିଗୁଡ଼ା ଗ୍ରାମରେ ଏ ଅଭାବନୀୟ ଘଟଣା ଗୋଟେ ସାମ୍ନାକୁ ଆସିଛି, ଦୁଃଖଦ ଘଟଣା ଗୋଟେ ସାମ୍ନାକୁ ଆସିଛି। ବାପା ମରିଯିବା ପରେ ବଡ଼ ଦୁଃଖର ସହିତ ଚଳୁଥିଲେ, କିନ୍ତୁ ମା ସେମାନଙ୍କର ଦୁଃଖ ଭୁଲେଇ ଦେଇଥିଲେ। ଆଉ ଯେଉଁଦିନ ମା ଦ୍ୱିତୀୟ ବିବାହ କରି ଅନ୍ୟତ୍ର ଚାଲିଗଲେ, ସେଇ ଦିନଠାରୁ ପିଲାମାନଙ୍କର ଦୁଃଖ ଆରମ୍ଭ ହୋଇଗଲା। ସେମାନେ ଅସହାୟ ହୋଇ ଏଣେ ତେଣେ ବୁଲିବାକୁ ଲାଗିଲେ, ନିଜର ବୋଲି କେହି ନଥିଲେ। ସେତେବେଳେ ତାଙ୍କର ସମ୍ପର୍କୀୟ ମାଉସୀ ସେମାନଙ୍କୁ ଆଶ୍ରୟ ଦେଇଥିଲେ, କିନ୍ତୁ ମାଉସୀଙ୍କର ପରିବାର ମଧ୍ୟ ତିନୋଟି ସନ୍ତାନ, ସେ କୁଲି ମଜୁରୀ କଲେ ଯାହା ତାଙ୍କର ପରିବାର ଚଳେ। ଦୁଃଖ ଉପରେ ଲଳିତା ବୁଢ଼ା ପରି ତାଙ୍କୁ ଯେମିତି ଏଇ ତିନୋଟି ସନ୍ତାନ ବର୍ଡ଼ନ ହେଇଗଲା। ଶେଷରେ ସେ ସରକାରର ସାହାଯ୍ୟ ଲୋଡ଼ିଲେ।
3 ବର୍ଷ ତଳେ ଯାହା ମୁଁ ଦେଖୁଥିଲି ଯେ 3 ବର୍ଷ ତଳେ ବାପା ଚାଲିଗଲେ, ପରବର୍ତ୍ତୀ ସମୟରେ ମା ସେମାନଙ୍କୁ ଛାଡ଼ି ଅନ୍ୟତ୍ର ବିବାହ କରିନେଲେ। ତାପରେ ଏମାନଙ୍କର ଦାୟିତ୍ୱ କିଏ ନେଉଥିଲା ଏବଂ କିପରି ଚଳୁଥିଲେ? ଆପଣ କହୁଛନ୍ତି ତାଙ୍କ ମାଉସୀ ହେଉଛନ୍ତି ଯିଏକି ସେ ଦିନ ମଜୁରିଆ, କିଭଳି ଭାବରେ ଏ ତିନୋଟି ପିଲାଙ୍କୁ ସେ ଚଳାଉଥିଲେ?
ହଁ, ବାପା ଆରପାରିକୁ ଯେତେବେଳେ ଚାଲିଗଲେ, ସେ ପ୍ରାୟ 3 ବର୍ଷ ତଳେ ଚାଲିଗଲେ। ତାପରେ ମା ଲାଳନ ପାଳନ କରୁଥିଲେ ପିଲାଙ୍କୁ, ଛୁଆଙ୍କୁ, ସେମାନେ ଠିକ୍ଠାକ୍ ଚାଲିଥିଲା। ତାପରେ ମା ଯେତେବେଳେ ଗତ ମାସେ ଦେଢ଼ ମାସ ପୂର୍ବେ ଅନ୍ୟ ପୁରୁଷକୁ ବିବାହ କରେଇଗଲେ, ତେବେ ସେଇ ଦିନଠାରୁ ପିଲାମାନେ ଅସହାୟ ହୋଇ ଏଣେ ତେଣେ ବୁଲିବା ଦେଖିଲେ। ଗାଁ ଲୋକେ ପିଲାଙ୍କୁ ନିଜ ପାଖରେ ରଖିଲେ। ସମ୍ପର୍କୀୟ ମାଉସୀ ଝିଅକୁ ନିଜ ପାଖରେ ରଖିଥିବା ବେଳେ ପୁଅ ଦୁଇ ପୁଅଙ୍କୁ ଗାଁ ଲୋକେ ଆଶ୍ରୟ ଦେଇଥିଲେ। ହେଲେ ଦୁଇ ବେଳା ମୁଠାଏ ଖାଇବାକୁ ଦେଇଥିଲେ, କିନ୍ତୁ ତାଙ୍କ ଲାଳନ ପାଳନରେ ଅସୁବିଧା ସୃଷ୍ଟି ହେବାରେ ଲାଗିଲା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଗରିବ ଖଟିକିଆ ଶ୍ରେଣୀର ଲୋକେ କୁଲି ମଜୁରିଆ କଲେ ବେଶ ତାଙ୍କ ଚଳି ଚଳେ, ଯାହାକି ଏଇ ଛୁଆଙ୍କର ରକ୍ଷଣାବେକ୍ଷଣ, ଖାଇବା ପିଇବାରେ ଅସୁବିଧା ସୃଷ୍ଟି ହେଲା। ଶେଷରେ ମାଉସୀ ତାଙ୍କ ସ୍ୱାମୀ ଦୁଇ ପୁଅ ଆଉ ଝିଅକୁ ନିଜ ପାଖରେ ରହିବାକୁ ମନସ୍ଥ ରଖିବାକୁ ମନସ୍ଥ କଲେ ଏବଂ ଏଇ ଆଜି ପର୍ଯ୍ୟନ୍ତ ସେ ରଖିକି ନିଜ ପାଖରେ ରଖିଥିଲେ। ତାପରେ ଏ ଖବର ପ୍ରସାରଣ ପରେ, ଏଇ ଦୁଃଖ ମାଉସୀ ଜଣାଇଲା ପରେ ପ୍ରଶାସନ ତତ୍ପର ଦେଖେଇଛି।
ଶିଶୁ ସୁରକ୍ଷାର ଯେଉଁ କଥା ଆସୁଛି, ସରକାର କହୁଛନ୍ତି ଶିଶୁ ସୁରକ୍ଷାର ହେବା ଉଚିତ, ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି, କିନ୍ତୁ ସ୍ଥାନୀୟ ପ୍ରଶାସନ ଆଉ ଜନପ୍ରତିନିଧି ଯଦି ଏଇଭଳି ସମସ୍ୟା ପ୍ରତି ନିଜର ଦାୟିତ୍ୱ ନିର୍ବାହନ ନ କରିବେ, ତେବେ ପିଲାଙ୍କ ଭବିଷ୍ୟତର ସୁରକ୍ଷା କିଏ କରିବ? ଇଏ ଗୋଟେ ବଡ଼ ପ୍ରଶ୍ନ। ବାସ୍ତବରେ ସେ ଜାଗାରେ ଯେଉଁମାନେ ପ୍ରତିନିଧି ଥିଲେ, ଜନପ୍ରତିନିଧି, ସେ ଏ ଘଟଣାକୁ ଗୁରୁତ୍ୱର ସହ ନେଇଥିଲେ କି?
ହଁ, ନିଶ୍ଚିତ ଭାବରେ କହିବାକୁ ଗଲେ ଯେତେବେଳେ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ବୈପାରିଗୁଡ଼ା ବ୍ଲକର ସେଇ ବଦାପୁଟ ପଞ୍ଚାୟତର ମାଳିଗୁଡ଼ା ଗ୍ରାମରେ, ଯେଉଁଠି ଅସହାୟ ତିନି ଶିଶୁ ରହୁଥିଲେ, ତାଙ୍କର ଖବରକୁ ପ୍ରସାରଣ କରିବା ପରେ ଜିଲ୍ଲା ସ୍ତରୀୟ ଦୁଇ ଜଣ ଅଧିକାରୀ, ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚିଥିଲେ ଏବଂ ସେଠାରେ ନିଜେ DCPO, ଯିଏକି ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର, ଯାହାକୁ ଆମେ ଶିଶୁ ସୁରକ୍ଷା ଅଧିକାରୀ କହିବା, ସେ ନିଜେ ପହଞ୍ଚିଥିଲେ ଏବଂ ସେଇ ଗାଁରେ ଲୋକଙ୍କୁ, ଗାଁ ବାଲାଙ୍କୁ ଭେଟିଥିଲେ ଆଉ ଶିଶୁମାନଙ୍କୁ ବି ପଚରା ଭେଟିକି ତାଙ୍କ ସହିତ ଆଲୋଚନା କରିଥିଲେ। ତାପରେ ତାଙ୍କ ସହିତ ଚାଇଲ୍ଡ ଲାଇନ୍ ଟିମ୍ ମେମ୍ବର ବି ପହଞ୍ଚିଥିଲେ ଆଉ ସ୍ଥାନୀୟ ସରପଞ୍ଚ ବି ପହଞ୍ଚିଥିଲେ। ସେ ପୂର୍ବତନ ସରପଞ୍ଚ ଯାଇଥିଲେ, ସମାଜସେବୀମାନେ ଯାଇଥିଲେ, ତାପରେ ଆଉ ସ୍ଥାନୀୟ ଅଙ୍ଗନବାଡ଼ି ବି ସାଥିରେ ଥିଲେ। ହେଲେ ପ୍ରସାରଣ ପରେ ଯାଇକି, ଇଏ ଖବର ପ୍ରସାରଣ ପରେ ଯାଇକି ତତ୍ପର ଦେଖାଇଥିଲା। ଏଥି ପୂର୍ବରୁ ପ୍ରଶାସନ କେମିତି ଜାଣିପାରିଲା ନାହିଁ, ଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଯେହେତୁ ଅନାଥ ହୋଇଯାଇଥିଲେ, ଅସହାୟ ହୋଇଯାଇଥିଲେ ତିନି ଛୁଆ, ଏମାନେ ମାସେ ଦେଢ଼ ମାସ କାଳ କେମିତି ରହିଲେ, କେମିତି ତାଙ୍କର ଜୀବନ ବିତେଇଲେ, ଏହି ସମ୍ପର୍କରେ ନିଶ୍ଚିତ ଭାବରେ ଆମର ଯେହେତୁ ଗ୍ରାମାଞ୍ଚଳରୁ ଧରି ଆରମ୍ଭ କରି ସମସ୍ତ ଶିଶୁ ସୁରକ୍ଷାକୁ ନେଇକି ବହୁତ ଗୁଡ଼ିଏ କମିଟି ତିଆରି ହେଇଛି, କିନ୍ତୁ ଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପ୍ରଶାସନର ଭୁଲ ରହୁଛି। ଯେହେତୁ ଆଜି ଏ ଶିଶୁ କେବଳ ପ୍ରସାରଣ ପରେ, ଖବର ପ୍ରସାରଣ ପରେ ଯାଇକି ଥଇଥାନ ପାଇଁ ବ୍ୟବସ୍ଥା କରିଛନ୍ତି ଆଉ ନିଜେ DCPO ପ୍ରତିକ୍ରିୟା ଦେଇଛନ୍ତି ଯେ ସେ ତାଙ୍କ ଥଇଥାନ କରିକି ସେ ଯାହା ଭବିଷ୍ୟତରେ ଯାହା ହେଇପାରିବ ଶିଶୁମାନଙ୍କର ପାଇଁ ସୁରକ୍ଷା ପାଇଁ ତାଙ୍କର ପଦକ୍ଷେପ ନେବେ।
କୁହାହେଉଛି ଆମର ଯେଉଁ ଟିମ୍ ଯେତେବେଳେ ଖବର ସଂଗ୍ରହ କଲା, ତାପରେ ଆପଣ କହୁଛନ୍ତି ପ୍ରଶାସନ ସଜାଗ ହେଲା, DCPO ଆସିଲେ, ସେ ସ୍ଥାନୀୟ ସରପଞ୍ଚ ବି ଆସିଲେ ଏବଂ ସେ ପିଲାମାନଙ୍କ ପାଇଁ ଚିନ୍ତା କରାଗଲା। ଏଠି ମୋର ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ଯାଇ ସେ ଜାଗାକୁ ନିରୀକ୍ଷଣ କରିବା ପରେ, ସେ ପିଲାମାନଙ୍କର ସମସ୍ୟା ବୁଝିବା ପରେ କ'ଣ ପଦକ୍ଷେପ ନିଆଯାଇଛି?
ହଁ, ବୈପାରିଗୁଡ଼ା ବ୍ଲକର ଆମର ଯେଉଁ ବଦାପୁଟ ପଞ୍ଚାୟତର ମାଳିଗୁଡ଼ା ଗ୍ରାମରେ ଆମର କ୍ୟାମେରା ଟିମ୍ ପହଞ୍ଚିଲା ପରେ ଏ ଖବର ପ୍ରସାରଣ ବି କରାଯାଇଥିଲା। ତାପରେ ଜନପ୍ରତିନିଧି କହିଲେ କେହି ପହଞ୍ଚି ନାହାନ୍ତି। ସେଠି କେବଳ ପୂର୍ବତନ ସରପଞ୍ଚ ଯାଇଥିଲେ, ତାଙ୍କ ସହିତ ସମାଜସେବୀ କିଏ କିଏ ଯାଇଥିଲେ। ତାପରେ ଯାଇକି ତାଙ୍କର କେମିତି ଥଇଥାନ କରାଯିବ, କେମିତି ତାଙ୍କର କେମିତି ଶିଶୁ ସୁରକ୍ଷା ପାଇବେ, ସେ ନେଇ ତତ୍ପର ଦେଖାଯାଇଥିଲା ଏବଂ ସେ ନେଇ ବିଭିନ୍ନ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ହୋଇଥିଲେ।
କୃଷ୍ଣ ବାତ୍ରୀଙ୍କ ପାଖକୁ ଯିବି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ରମେଶ, ଯେ ଆପଣ ସେ ଜାଗାରେ ଘଟଣା ଉପରେ ଗୁରୁତ୍ୱର ସହ ଏ ଘଟଣାକୁ ନେଲେ ଏବଂ ଯେଉଁଭଳି ଭାବରେ ଆପଣ MBC TV ମାଧ୍ୟମରେ ଖବରକୁ ଉଠାଇଲେ, ସେଥିପାଇଁ ଆପଣଙ୍କୁ ସାଧୁବାଦ। ଏବଂ ଆ ପରେ ଯେଉଁଭଳି ଭାବରେ ଜିଲ୍ଲା ସ୍ତରର ଅଧିକାରୀମାନେ ଯାଇ ପହଞ୍ଚିଛନ୍ତି ସେ ପିଲାମାନଙ୍କ ପାଖରେ, ସେଥିପାଇଁ କମସେ କମ୍ ସବୁ ଯଦି ଅଧିକ ଯଦି ଶ୍ରେୟ କାହାକୁ ଯାଏ, ସେ ହେଉଛନ୍ତି ଆପଣ। ସେଥିପାଇଁ ଅନେକ ଅନେକ ଧନ୍ୟବାଦ। କୃଷ୍ଣ ବାତ୍ରୀ ଅଛନ୍ତି ଆମର ପୂର୍ବତନ ସରପଞ୍ଚ ଏବଂ ସମାଜସେବୀ ସେ ଅଞ୍ଚଳର। କ'ଣ କହିବେ ଯେ ବାସ୍ତବରେ ଏଇ ଯେଉଁ ଘଟଣା ଘଟିଲା, ତିନି ତିନୋଟି ଛୁଆ ଅଲୋଡ଼ା ଅଖୋଜା ହେଇ ସେ ଜାଗାରେ ରହିଗଲେ ଏବଂ କୌଣସି ଯେଉଁ ଜନପ୍ରତିନିଧି ଅଛନ୍ତି ସେମାନଙ୍କର ନଜର ସେମାନଙ୍କ ଉପରେ ପଡ଼ିଲା ନାହିଁ। ଗଣମାଧ୍ୟମ ଯିବ, ଗଣମାଧ୍ୟମ ଖବର ଦେଖାଇବା ପରେ ପ୍ରଶାସନ ସଜାଗ ହେବ ଏବଂ ସେମାନଙ୍କ ପାଇଁ କିଛି କରିବ, କାର୍ଯ୍ୟାନୁଷ୍ଠାନ ନେବ। କିଭଳି ଦେଖୁଛନ୍ତି ତାକୁ? ଆପଣ ମୋତେ ଶୁଣିପାରୁଛନ୍ତି? କୃଷ୍ଣ ବାତ୍ରୀ, ଆପଣ ମୋତେ ଶୁଣିପାରୁଛନ୍ତି କି ଯେ ଯେଉଁଭଳି ଭାବରେ ଗଣମାଧ୍ୟମ ଯିବା ପରେ ସେ ଜାଗାର ଖବର ଦେଖାଇବା ପରେ ସେ ତିନି ଜଣ ପିଲାଙ୍କ ପାଖରେ ପ୍ରଶାସନ ପହଞ୍ଚିଲା, କିନ୍ତୁ ସେ ପର୍ଯ୍ୟନ୍ତ ସ୍ଥାନୀୟ ସରପଞ୍ଚ କିମ୍ବା ସ୍ଥାନୀୟ ସମାଜସେବୀ କେହି ତାଙ୍କ ପାଖରେ ପହଞ୍ଚି ପାରିନଥିଲେ, କ'ଣ କହିବେ? କୃଷ୍ଣ ବାତ୍ରୀଙ୍କ ସହିତ ଆମର ସମ୍ପର୍କ ହୋଇପାରୁନାହିଁ। ମୁଁ ପୁଣି ଥରେ ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ଗୋଟେ ଏଭଳି ଏକ ଘଟଣା, ଏଭଳି ଏକ ସମ୍ବେଦନଶୀଳ ଘଟଣା, ଯେଉଁ ଘଟଣା ଅନେକ ସମାଜର ଅନେକ ଲୋକଙ୍କୁ ନିଶ୍ଚିତ ଭାବରେ କଷ୍ଟ ଦେବ ଏବଂ ସେମାନଙ୍କୁ ଚିନ୍ତା କରିବା ପାଇଁ କହିବ। ଆମ ସାଙ୍ଗରେ କୃଷ୍ଣ ବାତ୍ରୀ ଅଛନ୍ତି, ପୁଣି ଥରେ ତାଙ୍କ ପାଖକୁ ଯିବା ଯେ କ'ଣ କହିବେ। ସ୍ୱାଗତ କରୁଛି ପ୍ରଥମେ ଆପଣଙ୍କୁ କାର୍ଯ୍ୟକ୍ରମକୁ। ଯେ ଯେଉଁଭଳି ଭାବରେ ଗଣମାଧ୍ୟମ ସେ ଖବର ଦେଖାଇବା ପରେ ଯେଉଁ ଘଟଣା ଘଟିଛି ମାଳିଗୁଡ଼ା ଗ୍ରାମରେ ତିନି ଜଣ ଅନାଥ ଶିଶୁ, ସେମାନଙ୍କର ଦାୟିତ୍ୱ ନେବା ପାଇଁ ବା ସେମାନଙ୍କ ଯେଉଁଭଳି ଭାବରେ ଥିଲେ ତା ପ୍ରତି କୌଣସି ଲୋକ ଏତେ ସଚେତନ ନଥିଲେ। ସ୍ଥାନୀୟ ସରପଞ୍ଚ ବି ସେ ଜାଗାକୁ ଯାଇନାହାନ୍ତି, ସମାଜସେବୀ ଯାଇନାହାନ୍ତି, ବ୍ଲକର ଅଧିକାରୀମାନେ ସେମାନଙ୍କ ବିଷୟରେ ଜାଣିନାହାନ୍ତି। ଖବର ପ୍ରସାରଣ ପରେ MBC ଟିଭିରେ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ଆସି ସେମାନଙ୍କ ପାଖରେ ପହଞ୍ଚୁଛି। ଆପଣଙ୍କୁ କ'ଣ ଲାଗୁଛି ଯେ ବାସ୍ତବରେ ଯେଉଁମାନେ ଅଛନ୍ତି ସେଠି ସ୍ଥାନୀୟ ଜନପ୍ରତିନିଧି, ସେମାନେ ନିଜର ଦାୟିତ୍ୱ ବୁଝିନାହାନ୍ତି କି ଏପର୍ଯ୍ୟନ୍ତ? କୃଷ୍ଣ ବାତ୍ରୀଙ୍କ ସହିତ ସମ୍ପର୍କ ହୋଇପାରୁନି। ମୁଁ ପୁଣି ଥରେ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଯେତେବେଳେ ବୋଦାପୁଟ ପଞ୍ଚାୟତର ମାଳିଗୁଡ଼ା ଗ୍ରାମରେ ତିନି ଜଣ ଅନାଥ ଶିଶୁ ଭୋକ ଉପାସରେ ଅନେକ ଦିନ ପର୍ଯ୍ୟନ୍ତ ରହିଥିଲେ, ନିଜ ମାଉସୀଙ୍କ ପାଖରେ ପ୍ରତିପାଳିତ ହେଉଥିଲେ, ଯେଉଁମାନେ ସେ ଅଞ୍ଚଳରେ ଥିଲେ ବା ସେ ଗାଁରେ ସେମାନେ କିଛି କିଛି ଖାଇବା ଦେଉଥିଲେ, ସେ ପିଲାମାନେ ସେଇଥିରେ ପ୍ରତିପୋଷଣ ହେଉଥିଲେ। ଏଭଳି ଏକ ଘଟଣାକୁ MBC TV ପ୍ରଥମେ ପ୍ରସାରଣ କଲା ଏବଂ MBC TV ମାଧ୍ୟମରେ ଘଟଣାକୁ ଆମେ ଆପଣଙ୍କ ସାମ୍ନାକୁ ଆଣିଥିଲୁ ଏଇ ଚିତ୍ର ଦେଖାଇବା ପାଇଁ ଯେ ସମାଜରେ ଏଭଳି ଘଟଣା ଘଟୁଥିବା ବେଳେ ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ଅଧିକାରୀ କିଭଳି ଭାବରେ ସେ ଜିନିଷକୁ ଅଣଦେଖା କରିଦେଉଛନ୍ତି, ଯେଉଁଥିପାଇଁ ବାପା ମରିଗଲା ପରେ ଏବଂ ମା ଅନ୍ୟତ୍ର ବିବାହ କରିଦେବା ପରେ ତିନି ତିନି ଜଣ କୋମଳମତୀ ଶିଶୁ ଭୋକ ଉପାସରେ ଯନ୍ତ୍ରଣାଦାୟକ ଜୀବନ ଜୀଇଁବାକୁ ବାଧ୍ୟ ହୋଇଥିଲେ। ଏଭଳି ଘଟଣାକୁ ଯେତେବେଳେ ଆପଣଙ୍କ ସାମ୍ନାକୁ ଆମେ ଆଣିଲୁ ଏବଂ ତାପରେ ଜିଲ୍ଲା ପ୍ରଶାସନ ସଜାଗ ହେଲା ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆମ ସାଙ୍ଗରେ ଅଛନ୍ତି ଏ ଘଟଣାରେ ଗୀତା ପଟ୍ଟନାୟକ ଅଛନ୍ତି, ଟିମ୍ ଲିଡର ଏକତା ଚାଇଲ୍ଡ ଲାଇନ୍ କୋରାପୁଟର। ମ୍ୟାଡ଼ାମ୍ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି MBC ଟିଭିକୁ। ପ୍ରଥମେ ସାଧୁବାଦ ଦେବି, ଯାହା ହେଉ ଅନ୍ତତଃ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଆପଣମାନେ ଜାଗ୍ରତ ହେଇଛନ୍ତି ଏବଂ ସେ ଜାଗାକୁ ଯାଇଛନ୍ତି ଏବଂ ସେ ତିନି ଜଣ ପିଲାମାନଙ୍କର ଦାୟିତ୍ୱ ବର୍ତ୍ତମାନ ସରକାର ନେବେ ବୋଲି ନିଷ୍ପତ୍ତି ନେଇଛନ୍ତି। କ'ଣ କହିବେ?
ହଁ ସାର୍, ଆଜି ଆମେ ସେ ଜାଗାରେ ପହଞ୍ଚିଥିଲୁ। ପହଞ୍ଚିକିନା ରେସ୍କ୍ୟୁ କରାହେଲା ପିଲାମାନଙ୍କୁ। ତିନିଟା ଯାକ ଛୁଆଙ୍କୁ ରେସ୍କ୍ୟୁ କରାଯାଇକିନା କୋରାପୁଟ CWC ଠାରେ ଉପସ୍ଥାପନ କରାଯାଇଛି।
ମ୍ୟାଡ଼ାମ୍, ଏଇ ଯେଉଁ ଘଟଣା ଘଟୁଛି, କାରଣ ଆପଣମାନେ ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାରେ ଆପଣମାନଙ୍କ ପାଖରେ ଖବର ପହଞ୍ଚିବା ପାଇଁ ଯଦି ମାଧ୍ୟମ କୁହାଯାଏ ବା କୌଣସି ଲୋକର ଏଭଳି ଯଦି ସମସ୍ୟା ଥାଏ, ତାର ଗୋଟିଏ ବାଟ ହେଉଛି ସେ ଅଞ୍ଚଳର ଯେଉଁମାନେ ନିର୍ବାଚିତ ଜନପ୍ରତିନିଧି, ସେମାନେ ଯଦି ଏଭଳି ଘଟଣାକୁ ଦେଖୁଛନ୍ତି ସେମାନେ ଆପଣଙ୍କୁ ସଚେତନ କରାଇବା କଥା ବା ଆପଣଙ୍କୁ ସୂଚିତ କରିବା କଥା। କିନ୍ତୁ ଏଭଳି ଘଟଣା ଅନେକ ଜାଗାରେ ଘଟୁଥିବା ବେଳେ ଏଭଳି କଥା ଆପଣମାନଙ୍କ କାନକୁ ଆସିପାରୁନାହିଁ, ଯେଉଁଥିପାଇଁ ଆଜି ଗଣମାଧ୍ୟମକୁ ଏ ଘଟଣାକୁ ସାଧାରଣ ଲୋକଙ୍କ ସାମ୍ନାକୁ ଆଣିବାକୁ ପଡ଼ିଲା ଏବଂ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ପଡ଼ିଲା। ଆପଣଙ୍କୁ ଲାଗୁନାହିଁ ଯେ ଯେଉଁ ସ୍ଥାନୀୟ ଯେଉଁ ପ୍ରତିନିଧି ଅଛନ୍ତି, ଜନପ୍ରତିନିଧି, ସେମାନେ ସେତେ ନିଜର ଦାୟିତ୍ୱ ଏତେ ଠିକ୍ ଭାବରେ ନିର୍ବାହନ କରିପାରୁନାହାନ୍ତି, ଯେଉଁଥିପାଇଁ ଏ ତିନି ଜଣ ପିଲାଙ୍କୁ ଏତେ ଦିନ ପର୍ଯ୍ୟନ୍ତ ଏ କଷ୍ଟରେ ଜୀବନ କାଟିବାକୁ ପଡ଼ିଲା?
ପ୍ରଥମତଃ ଆମକୁ 1098ରେ କଲ୍ ଆସିଥିଲା। କଲ୍ ଆସୁ ଆସୁ ଆମେ କେସ୍ଟାକୁ ଇଣ୍ଟରଭେନସନ୍ କରିଥିଲୁ। କଲା ପରେ DCPO madam ସେଇ ଜାଗାରେ ପହଞ୍ଚିକିନା ପିଲାମାନଙ୍କୁ ଇଣ୍ଟରଭେନସନ୍ କରିଥିଲେ କାଲି, ଗତକାଲି। ଆଜି ସେମାନଙ୍କୁ ରେସ୍କ୍ୟୁ କରାଯାଇଛି। ପିଲା ଗ୍ରାସ ରୁଟ୍ ଲେଭେଲରେ ଆୱାରନେସ୍ କରାଯାଉଛି, ଯାହାଦ୍ୱାରା କି ସେମାନେ 1098କୁ କଲ୍ କରିପାରିଥିଲେ।
ଆଚ୍ଛା ମ୍ୟାଡ଼ାମ୍, ବର୍ତ୍ତମାନ ସେ ପିଲାମାନଙ୍କର ଗୋଟେ ଭାଗ୍ୟ ଆଉ ଭବିଷ୍ୟତକୁ ନେଇକି ଗୋଟେ କଳ୍ପନା ଜଳ୍ପନା ରହିବ ସମସ୍ତଙ୍କ ଭିତରେ ଯେ ସେମାନଙ୍କ ପାଇଁ ସରକାର କ'ଣ କରିବେ। ପ୍ରକୃତରେ କ'ଣ ହୁଏ ଏଭଳି ଘଟଣାରେ ସରକାର ତାକୁ ରେସ୍କ୍ୟୁ କରନ୍ତି, ଯେ ଆପଣ କହିଲେ ଯେ ଅଧିକାରୀମାନେ ଆସିଲେ ତାଙ୍କୁ ରେସ୍କ୍ୟୁ କରିନେଲେ, ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନର ଦାୟିତ୍ୱ କ'ଣ, ସେମାନେ କିଭଳି ଭାବରେ ପାଠ ପଢ଼ିବେ, କ'ଣ କରିବେ, ସେଥିପାଇଁ କ'ଣ ଯୋଜନା ଅଛି?
ଆମେ ଯେହେତୁ ଆଜି କୋରାପୁଟ CWC ଠାରେ ପିଲାମାନଙ୍କୁ ଉପସ୍ଥାପନ କରିଛୁ, ସେମାନଙ୍କୁ ସେଲ୍ଟରର ସୁବିଧା କରାଯାଇଛି। 18 ବର୍ଷ ଯାଏ ସେମାନେ ସେଠାରେ ଫ୍ରି ଅଫ କଷ୍ଟରେ ସରକାରଙ୍କ ଦ୍ୱାରା ସେମାନେ ପାଠ ପଢିପାରିବେ। ସେମାନଙ୍କୁ ସ୍ଥାୟୀ ସେଲ୍ଟରର ବ୍ୟବସ୍ଥା କରାଯାଇଛି।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା ଯେ ସବୁକିଛି ସରକାରଙ୍କ ଉପରେ ଛାଡ଼ି ଦିଆଯାଇ ନପାରେ, ଆମେମାନେ ଏକ ସମାଜରେ ରହୁଛନ୍ତି, ଯେହେତୁ ଆମେ ସମସ୍ତେ ମଣିଷ, ଆପଣ କ'ଣ କହିବାକୁ ଚାହିଁବେ ଯେତେବେଳେ ଏଇଭଳି ଘଟଣା ଘଟୁଛି, କୌଣସି ପିଲା ତା ଅନାଥ ହେଇଯାଉଛି, ତା ବାପା ମାଙ୍କ ଦେହାନ୍ତ ହେଇଯାଉଛି ବା କେଉଁ କୁଆଡ଼େ ପଳାଉଛନ୍ତି, ସେଭଳି ସମୟରେ ସମାଜର ଯେଉଁ ଲୋକ ଅଛନ୍ତି ସେମାନଙ୍କର ଦାୟିତ୍ୱ ଆକ୍ଚୁଆଲି କ'ଣ ହେବା ଦରକାର ଆପଣଙ୍କ ମତରେ?
ନିହାତି ସମାଜର ଦାୟିତ୍ୱ ବି ସେଥିରେ ରହିବା ଦରକାର ଅଛି, କାହିଁକି ନା ଆମେ ତ ବ୍ଲକକୁ ଗୋଟେ ଷ୍ଟାଫ ହିସାବରେ ରହିକିନା ଗ୍ରାସରୁଟ୍ ଲେଭେଲରେ କରିବାଟା ବି ଅସମ୍ଭବ। ବ୍ଲକରେ କେତେ ଗୁଡ଼ିଏ ପଞ୍ଚାୟତ ଥାଉଛି। ଯେହେତୁ ଆମେ ଗୋଟେ ସମାଜରେ ବସବାସ କରୁଛୁ, ଆମେ ସାହି ପଡ଼ିଶା ହିସାବରେ ମଧ୍ୟ ଆମେ ସାହାଯ୍ୟ କରିବାର ଆମର ଗୋଟେ ଅଧିକାର ଅଛି, ଯୋଉଟା କି ଆମେ ସେ ପିଲାମାନଙ୍କ ପାଇଁ ମାନେ ସ୍ୱ ଇଚ୍ଛାରେ ସେମାନଙ୍କୁ ଆମେ ସାହାଯ୍ୟ ଯୋଗାଇବା, ସେଟା କୋଉ ଲେଭେଲରେ ଗଲେ ହବ ସେ ପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବା ଦରକାର ଅଛି।
ଆଚ୍ଛା, ବର୍ତ୍ତମାନ ସେମାନଙ୍କର ପାଠ ପଢ଼ିବା ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ? ବା ପ୍ରଥମେ ତ ସେମାନଙ୍କୁ ବଞ୍ଚିବା ଦରକାର, ଖାଇକି ଭଲ ଭାବରେ ରହିବା ଦରକାର, ତାପରେ ସେମାନଙ୍କର ଶିକ୍ଷା କଥା ଆସୁଛି। କ'ଣ ଚିନ୍ତା କରାଯାଇଛି ସେମାନଙ୍କର ଯେ ଆଗାମୀ ଭବିଷ୍ୟତ ପାଇଁ କ'ଣ ଚିନ୍ତା କରାଯାଉଛି?
ବର୍ତ୍ତମାନ ସେ ପିଲାମାନେ ଯୋଉଠି ରହିବେ ସେଲ୍ଟର ହୋମରେ, ସେଇଠି ସେମାନଙ୍କର ପାଠ ପଢା ସହିତ ସେମାନଙ୍କର ରହିବା, ଖାଇବା ପିଇବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଉଛି। ସେମାନେ ସେଠି ପାଠ ଉପରେ ବି ତାଙ୍କର ଧ୍ୟାନ ଦିଆଯାଉଛି। 18 ବର୍ଷ ଯାଏଁ ସମସ୍ତ ଖର୍ଚ୍ଚ ମଧ୍ୟ ସରକାର ତାଙ୍କର ବହନ କରିବେ।
ଆଚ୍ଛା, ଏଭଳି ଯେତେବେଳେ କୌଣସି ଘଟଣା ଘଟୁଛି, କୌଣସି ପରିବାରରେ ତାର ଯେଉଁ ଘରର ମୁଖିଆ ଯିଏ ଯେତେବେଳେ ଚାଲି ଯାଉଛନ୍ତି, ମା ହୁଅନ୍ତୁ ବାପା ହୁଅନ୍ତୁ, ତ ଯଦି ଧରି ନିଅନ୍ତୁ ମା ଚାଲିଗଲେ ବା ବାପା ଚାଲିଗଲେ କେହି ଜଣେ, ଏବଂ ଅନ୍ୟ ଜଣେ ଯେଉଁ ମା ଯିଏ ଅଛନ୍ତି ସେ ସେମାନଙ୍କୁ ଲାଳନ ପାଳନ କରିବା ପାଇଁ ସକ୍ଷମ ନୁହନ୍ତି, ସେଭଳି ଜାଗାରେ ଚାଇଲ୍ଡ ଲାଇନ୍ ସେ ପିଲାମାନଙ୍କୁ ନେବ ନା ନାହିଁ ତାର ଦାୟିତ୍ୱ? କାରଣ ସେତେବେଳେ ଚାଇଲ୍ଡ ଲାଇନ୍ ନେଉଛି ଯେତେବେଳେ ସେମାନେ ସମ୍ପୂର୍ଣ୍ଣ ଭାବେ ଅନାଥ ହେଇଯାଉଛନ୍ତି, କିନ୍ତୁ ଯଦି ଘରର ରୋଜଗାର ଯିଏ କରୁଛି, ବାପା ଧର ଚାଲିଗଲେ ଏବଂ ମା ସେମାନଙ୍କୁ ପାଳିବା ପାଇଁ ବା ପ୍ରତିପୋଷଣ କରିବା ପାଇଁ ସକ୍ଷମ ନୁହନ୍ତି, ସେ ଜାଗାରେ ସରକାରଙ୍କର କିଛି ବ୍ୟବସ୍ଥା ଅଛି କି?
ହଁ, ଅଛି ସେମାନଙ୍କ ପାଇଁ। ଯେହେତୁ 1098 ମାଧ୍ୟମରେ ଆମେ ନେଇକିନା ସରକାରଙ୍କ ପାଖରେ ଉପସ୍ଥାପନ କରାଉ, ତାଙ୍କର ସରକାରଙ୍କର ସ୍ଥାୟୀ ସେଲ୍ଟର ବ୍ୟତୀତ ମଧ୍ୟ ଆମର ବିଭିନ୍ନ ପ୍ରକାର ସ୍ପନ୍ସରସିପ ସ୍କିମ୍ ଯାକ ଅଛି, ଯାଦ୍ୱାରା କି ସେମାନେ ସେ ଭିତରେ ଲିଙ୍କେଜ ହେଇକିନା ମାସକୁ ସେମାନଙ୍କ ପ୍ରତି ଛୁଆ ପିଛା 2000 ଟଙ୍କା ରଖା ହେଇଛି। ସେମାନେ ସ୍ପନ୍ସରସିପରେ ଲିଙ୍କେଜ ହେଇକିନା ପାଠ ପଢିପାରିବେ ସେମାନେ।
ମ୍ୟାଡ଼ାମ୍, ଆଉ ଶେଷ ପ୍ରଶ୍ନ ମୋର ଆପଣଙ୍କୁ ଯେ ଯେତେବେଳେ ଏଭଳି ଘଟଣା ଘଟୁଛି ଆମ ଆଖପାଖରେ, ସାଧାରଣତଃ ଆମେ ସେଗୁଡ଼ୁ ଅଣଦେଖା କରିଦିଅନ୍ତି, କାରଣ ମଣିଷ ହିସାବରେ ଆମେ ନିଜ ପରିବାରକୁ ଦେଖନ୍ତି। ଏଭଳି ଘଟଣାରେ କେବଳ ଦୁଃଖ ଟିକେ ପ୍ରକାଶ କରିବା ଛଡ଼ା ଅନ୍ୟ କିଛି ଆମେ କରନ୍ତି ନାହିଁ। ଜଣେ ସମାଜସେବୀ, ଜଣେ ଆପଣ ବି ନିଜେ ଜଣେ ଚାଇଲ୍ଡ ଲାଇନ୍ର ଜଣେ ଟିମ୍ ଲିଡର ଏକ ଚାଇଲ୍ଡ ଲାଇନ୍ର, କ'ଣ କହିବେ ଯେ ଏଇ ସମୟରେ ଯେଉଁମାନେ ଆମେ ସମାଜରେ ଅଛନ୍ତି, ସେଇ ଯେଉଁ ପରିବାର ଅଛି ବା ସେଇ ଯେଉଁ ତିନୋଟି ପିଲାଙ୍କର ଚାରିପକ୍ଷରେ ରହୁଥିବା ଯେଉଁ ପରିବାରମାନେ, ସେମାନଙ୍କର ଦାୟିତ୍ୱ କ'ଣ ହେବା ଦରକାର ସେମାନଙ୍କ ପ୍ରତି?
ଯେହେତୁ ସେମାନେ ଗୋଟେ ପରିବାରର, ବର୍ତ୍ତମାନ ତାଙ୍କ ପାଖରେ ଏବେ କେହି ନାହାନ୍ତି। ଯଦି ତାଙ୍କ ପାଖରେ ଗୋଟେ ତାଙ୍କ ଦାଦା କି ତାଙ୍କ ବଡ ବାପା ଯେହି ବି ରହିଥାନ୍ତେ, ତ ସେମାନଙ୍କର ମୁଖ୍ୟ ଦାୟିତ୍ୱ ହଉଛି ସେମାନେ କିପରି ସେମାନଙ୍କ ପାଇଁ ମାନେ ନିଜର ଛୁଆକୁ ଯେଭଳି ସେମାନେ ଦେଖନ୍ତି ସେଭଳି ଦେଖିବାର ଦାୟିତ୍ୱ ମଧ୍ୟ ଅଛି। କିନ୍ତୁ ଆମ ଦେଶରେ, ଆମ ଓଡିଶାରେ କଣ ହଉଛି ନା, ତାଙ୍କର ବାପା ମାଙ୍କର ଗୋଟେ 4-5ଟା ଛୁଆ ଥାଉଛନ୍ତି, ଯଦ୍ୱାରା କି ସେମାନେ ନିଜର ପିଲାମାନଙ୍କୁ ଦେଖିବାକୁ ହିଁ ସକ୍ଷମ ନୁହନ୍ତି।
ହୁଁ
ତ ଅନ୍ୟ ତାଙ୍କ ଭାଇର ହଉ କିମ୍ବା ତାଙ୍କର ଗୋଟେ ଭଉଣୀର ହଉ ପିଲାମାନଙ୍କୁ ସେମାନେ ଦେଖିବା ପାଇଁ ସକ୍ଷମ ହଉନାହାନ୍ତି। ତ ତେଣୁକରି ସେମାନେ ବାଧ୍ୟ ହେଇକିନା ଦେଇ ଦଉଛନ୍ତି, ପିଲାମାନଙ୍କୁ ସେଲ୍ଟରରେ ଛାଡି ଦଉଛନ୍ତି।
ହୁଁ ହୁଁ
ତ ଏ କ୍ଷେତ୍ରରେ ତାଙ୍କର ମଧ୍ୟ ଟିକେ ଦାୟିତ୍ୱ ରହିବାର ଅଛି ଯେ ନା, ମୋ ଛୁଆ ଯଦି 6ଟା କିମ୍ବା 7ଟା ଛୁଆ ହେଇଥାନ୍ତା, ମୁଁ କଣ ସେମାନଙ୍କୁ ଛାଡି ଦେଇଥାନ୍ତି କି?
ଆଜ୍ଞା ଆଜ୍ଞା ଆଜ୍ଞା।
ସେଇ ଯୋଉ ଜିନିଷଟା ତାଙ୍କର ରହିବା ଦରକାର ଥିଲା।
ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ୍ ପଟ୍ଟନାୟକ, ବହୁତ ଭଲ କଥା କହିଲେ ଯେ ଅନ୍ତତଃ ଏଭଳି ଭାବରେ ଆମେ ଯଦିଓ ସେମାନେ ଆମ ନିଜର ନୁହନ୍ତି, କିନ୍ତୁ ସେମାନଙ୍କୁ ଏକାଟିଆ ଛାଡ଼ିଦେବା କେବେ ଉଚିତ ନୁହଁ। ଅନ୍ତତଃ ସେମାନଙ୍କୁ ଆମ ପରିବାର ଭଳି ଭାବି ଯେଉଁମାନେ ଆଖପାଖ ପଡ଼ୋଶୀ ଅଛନ୍ତି ସେମାନଙ୍କର ମଧ୍ୟ ଦାୟିତ୍ୱ ବଢ଼ିଯାଉଛି। କେବଳ ସରକାର ନୁହନ୍ତି, ଆମମାନଙ୍କ ଭଳି ଲୋକ ଯେଉଁମାନେ ସାଧାରଣ ଲୋକ ସେମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି। ଏଇଭଳି ପିଲାମାନେ ଯେଉଁମାନେ ଅନାଥ ହେଇଯାଉଛନ୍ତି ବା ସେମାନଙ୍କର ପରିବାରର ଯେଉଁ ଲୋକମାନେ ଅଛନ୍ତି ସେମାନେ ଚାଲି ଯାଉଛନ୍ତି, ସେମାନଙ୍କ ଦେହାନ୍ତ ପରେ ଆମେମାନେ ମଧ୍ୟ କିଛି ଦାୟିତ୍ୱ ଉଠାଇବା ଉଚିତ, ଯାହାଦ୍ୱାରା ସେମାନଙ୍କର ଜୀବନକୁ ସୁନ୍ଦର ଆମେ କରିପାରିବା। ସେମାନଙ୍କୁ ଅନ୍ତତଃ ଏଭଳି କଷ୍ଟ ବା ଭୋକ ଯନ୍ତ୍ରଣାରେ ତାଙ୍କୁ ରହିବାକୁ ପଡ଼ିବ ନାହିଁ। ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ୍ ପଟ୍ଟନାୟକ। ଆମେ ଯିବା ବର୍ତ୍ତମାନ। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ କିଭଳି ଭାବରେ ଏ ଘଟଣାକୁ ଯେତେବେଳେ ଆମେ MBC TV ମାଧ୍ୟମରେ ଦେଖେଇଲୁ, ଏ ଘଟଣାରେ କିଭଳି ତତ୍ପରତା ପ୍ରକାଶ କଲେ ଜିଲ୍ଲା ପ୍ରଶାସନ ଏବଂ ତୁରନ୍ତ ଜିଲ୍ଲା ପ୍ରଶାସନର ଯେଉଁ ଅଧିକାରୀମାନେ ଥିଲେ ସେମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଲେ। ସେ ପିଲାମାନଙ୍କୁ ରେସ୍କ୍ୟୁ କରାଯାଇଛି ଏବଂ ରେସ୍କ୍ୟୁ କରାଯିବା ପରେ ତାଙ୍କୁ ନିଆଯାଇଛି କୋରାପୁଟ। ସେଠି ଚାଇଲ୍ଡ ହେଲ୍ପଲାଇନ୍ ମାଧ୍ୟମରେ ତାଙ୍କୁ ଫୋନ୍ କରାଯାଇଥିଲା ଏବଂ ସେଠି ସେ ପିଲାମାନଙ୍କର ଯତ୍ନ ନିଆଯିବ। ଯାହା ମ୍ୟାଡ଼ାମ୍ ପଟ୍ଟନାୟକ କହୁଥିଲେ ଯେ ସେମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ବର୍ତ୍ତମାନ ସରକାର ନେବେ। 18 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ଲାଳନ ପାଳନ ସହ ସେମାନେ କିଭଳି ପାଠ ପଢ଼ିବେ, ଭଲ ମଣିଷ ହେବେ, ସେୟାର ଦାୟିତ୍ୱ ମଧ୍ୟ ସରକାର ନେବେ। ଏବଂ କ'ଣ କହିଛନ୍ତି ଅଧିକାରୀମାନେ, ଆସନ୍ତୁ ଶୁଣିବା।
ତ ମା ଛାଡ଼ି ଦେଇକି ଯେବେଠୁ ବାହା ହେଇଗଲାଣି, ଯିବା ପରେ କେବେ ବି ସେ ଛୁଆକୁ ଆଉ ଦେଖିବାକୁ ଆସିନାହାନ୍ତି। ତ ଏବେ ତାର ଯିଏ ଡିଷ୍ଟାନ୍ସର ଯେଉଁ ମାଉସୀଙ୍କ ପାଖରେ ଅଛନ୍ତି, ସେମାନେ ବି ଅକ୍ଷମ, ଯେହେତୁ ତାଙ୍କର ବି ନିଜର ତିନିଟା ଛୁଆ ଅଛି, ତାଙ୍କର ବି ଫାଇନାନ୍ସିଆଲ କଣ୍ଡିସନ୍ ଜମା ଭଲ ନୁହେଁ, ବହୁତ ପୁଅର ଫାଇନାନ୍ସିଆଲ କଣ୍ଡିସନ୍। ସେଥିପାଇଁ ସେ କହିଲେ ଯେ ମୁଁ ସେ ଛୁଆମାନଙ୍କର ଯତ୍ନ ନେଇପାରିବିନି। ତେଣୁ କାଲି ଆମର ଚାଇଲ୍ଡ ଲାଇନ୍ର ସଦସ୍ୟ ଆଉ ଆମ ସରପଞ୍ଚ ବାବୁ ସେମାନେ ନେଇକି ପିଲାଙ୍କୁ ଉପସ୍ଥାପନ କରେଇବେ। ଯେହେତୁ ଆଜି ସେମାନେ ରେଡ଼ି ନାହାନ୍ତି, ପଠେଇବାକୁ ମନା କଲେ, ତ ମୁଁ ନେଇକି ଯାଇପାରୁନି। ସେଥିପାଇଁ ମାନେ ଅନ୍ଧାର ବି ହେଇଗଲାଣି ଆଉ ଏ ଗାଁଟା ବହୁତ not ରିଚେବଲ୍ ଏରିଆରେ।
ଅସହାୟ ଶିଶୁ ତିନି ଜଣଙ୍କର ଖବରକାଗଜରେ ପ୍ରକାଶ ପାଇଥିଲା ଯେ ତାଙ୍କ ବାପା ମରିଯାଇଛନ୍ତି ଆଉ ମା ଅନ୍ୟତ୍ର ବିବାହ କରିଛନ୍ତି। ଏହି ଶିଶୁକୁ ଆଜି ଉଦ୍ଧାର କରାଯାଇଛି ଆଉ DCPOଙ୍କ ସହାୟତାରେ ଆଉ ବେଲବାଡ଼ା BDOଙ୍କ ସହାୟତାରେ ଆଉ ବୋଦାପୁର ସରପଞ୍ଚଙ୍କ ସହାୟତାରେ, ଗ୍ରାମବାସୀଙ୍କ ସହାୟତାରେ ଆଜି CWC ଠାରେ ଉପସ୍ଥାପନା କରାଯିବ ଆଉ ତାର ରିହାବିଲିଟେସନ୍ ବ୍ୟବସ୍ଥା କରାଯିବ।
ମାଳିଗୁଡ଼ା ଗ୍ରାମର ତିନୋଟି ଅର୍ଫାନକୁ ଆମେ CDPOଙ୍କ ସହିତ, CPDOଙ୍କ ସହିତ କଥାବାର୍ତ୍ତା କରି ତାର ଥଇଥାନ କରିବା ଲାଗି ବର୍ତ୍ତମାନ ତାଙ୍କୁ କୋରାପୁଟ ଜିଲ୍ଲାକୁ ପ୍ରେରଣ କରିଛୁ। ସରକାରୀ ଗାଡ଼ିରେ ତାଙ୍କୁ ତାଙ୍କର ଉତ୍ତରାଧିକାରୀ ଏବଂ ସରପଞ୍ଚ ଏବଂ ଗାଁର ମୁଖ୍ୟ ବ୍ୟକ୍ତିଙ୍କ ସହିତ, ଚାଇଲ୍ଡ ଲାଇନ୍ ଲୋକ ସହିତ ଆମେ ତାଙ୍କୁ ପ୍ରେରଣ କରିଛୁ କୋରାପୁଟ ଜିଲ୍ଲାକୁ।
ଇଏ ଥିଲା ସେ ତିନି ଜଣ ପିଲାଙ୍କର କେବଳ ଗୋଟିଏ ଛୋଟିଆ ପ୍ରୟାସ, ଅନ୍ତତଃ ତିନି ଜଣ ପିଲାଙ୍କର ଭାଗ୍ୟ ଓ ଭବିଷ୍ୟତକୁ ବଦଳାଇବା ପାଇଁ ସହାୟକ ହୋଇଛି। ଆମର ଛୋଟିଆ ପ୍ରୟାସ MBC TV ମାଧ୍ୟମରେ ଆମେ କରିଥିଲୁ ଯେ ସେ ପିଲାମାନଙ୍କୁ କିଭଳି ଭାବରେ ଏଭଳି ଜାଗାରେ ପହଞ୍ଚାଯାଉ ଯେଉଁଠି ସେମାନେ ଭବିଷ୍ୟତ ସେମାନଙ୍କର ସୁନ୍ଦର ହୋଇପାରିବ, ସେମାନେ ଭଲ ପାଠ ପଢ଼ିପାରିବେ, ଭଲରେ ରହିପାରିବେ। ଏବଂ ସାଧୁବାଦ ଦେବାକୁ ପଡ଼ିବ ଯେ ଅନ୍ତତଃ ଜିଲ୍ଲା ପ୍ରଶାସନକୁ ତତ୍ପରତା ଦେଖାଇଛନ୍ତି ଆମ ଖବର ପରେ ଏବଂ ସେ ପିଲାମାନଙ୍କୁ ଚାଇଲ୍ଡ ହେଲ୍ପଲାଇନ୍ ତରଫରୁ ତାଙ୍କୁ ନିଆଯାଇଛି ଏବଂ ସେମାନଙ୍କୁ ବର୍ତ୍ତମାନ କୋରାପୁଟ ସ୍ଥାନାନ୍ତର କରାଯାଉଛି ଏବଂ ସେଠାରେ ସେମାନେ ସରକାରଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଓ ହେଫାଜତରେ ରହିବେ ଏବଂ ସେମାନେ ନିଜର ସୁନ୍ଦର ଭବିଷ୍ୟତ ଗଢ଼ିବେ।